ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର ଅଙ୍କୁର ଦିବସର ବୈଠକର ବିବରଣୀଟା, ଯେଉଁଟାକି ଆମେ 2 ତାରିଖ ଦିନ ପାଳନ କରିଥାଏ, ଅକ୍ଟୋବର ମାସ 2ର, ସେଇଟାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ମୋର ବିବରଣୀଟା ମୁଁ ଲେଖିଛି, ଠିକ୍ ଅଛି। ଆଉ ଯଦି ବିବରଣୀଟା ଆପଣଙ୍କୁ ଭଲ ଲାଗେ, ତ ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଠିକ୍ ଅଛି। ତ ଏଇଟା ଚାଲୁନ୍ ଷ୍ଟାର୍ଟ କରିଦେବା। ବୈଠକର ବିବରଣୀ ଲେଖିଦେଇଛି। ଅଦ୍ୟତା 2/10/2023 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ 0ରୁ 6 ବର୍ଷର ଶିଶୁର ଅଭିଭାବକ, ଗ୍ରାମ ଶିକ୍ଷା କମିଟିର ମେମ୍ବର, ଗାଁ କଲ୍ୟାଣ ସମିତିର ମେମ୍ବର, NGO ସଦସ୍ୟ, SHGର ସଦସ୍ୟ, ୱାର୍ଡ଼ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଜେଜେବାପା, ଜେଜେମା, ଗ୍ରାମ ମୁଖିଆ, ସୁପରଭାଇଜର, ସ୍ୱାସ୍ଥ୍ୟକର୍ମୀ ଓ ସହକର୍ମୀ ଇତ୍ୟାଦି ବୈଠକରେ ସାମିଲ ହୋଇଥିଲେ। ଆଲୋଚ୍ୟ ବିଷୟ ଭାଇ ଭଉଣୀ ପ୍ୟାରା ନ୍ୟାରା। ତ ଆପଣମାନେ ଜାଣିଥିବେ, ଆମର ଗୋଟେ ସବଜେକ୍ଟ ଉପରେ ହିଁ 2 ମାସ ଡିସ୍କସ୍ କରାଯାଏ। ତ ଏଇ ଭାଇ ଭଉଣୀ ପ୍ୟାରା ନ୍ୟାରା, ଏହା ଉପରେ ଆମେ 2 ମାସ ଡିସ୍କସ୍ କରିବାର ଅଛି, ସେପ୍ଟେମ୍ବର ମାସ ଏବଂ ଅକ୍ଟୋବର ମାସ। ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ IFA ଗ୍ରହଣ, ହେମୋଗ୍ଲୋବିନ୍ ଟେଷ୍ଟିଂ, ଜୀବନ କୌଶଳ ଶିକ୍ଷା, ଯତ୍ନ ଏବଂ ଲିଙ୍ଗୀୟ ସମାନତା ଓ ସମ୍ମାନ ଦେବା। ତ ଆମେ ଯେତେବେଳେ ସେପ୍ଟେମ୍ବର ମାସରେ ମୁଁ ବୈଠକ କରିଥିଲି, ସେତେବେଳେ ଆମେ IFA ଗ୍ରହଣ, HB testing ଉପରେ ଆମେ ଡିସ୍କସ୍ କରିଥିଲେ ଏବଂ ସେ ଉପରେ ଆମେ ବିବରଣୀ ତିଆରି କରିଥିଲେ। ଏହି ଆଲୋଚ୍ୟ ବିଷୟରେ ସେପ୍ଟେମ୍ବର ଓ ଅକ୍ଟୋବର ମାସ ଆଲୋଚନା କରାହେବ ବୋଲି ବୈଠକରେ ଅଙ୍ଗନବାଡ଼ି କର୍ମୀ ଜଣାଇଥିଲେ। ତେଣୁ ଏହି ବିଷୟକୁ ଦୁଇ ଭାଗରେ ବିଭକ୍ତ କରି ଆଲୋଚନା କରିବା। ତ ମୁଁ ଆପଣଙ୍କୁ କହିଥିଲି, ପ୍ରଥମ ଭାଗରେ ଆମେ ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବା ବାଳିକାମାନେ IFA ଗ୍ରହଣ, HB testing ଉପରେ ଆମେ ଆଲୋଚନା କରିଥିଲେ। ଏବେ ଅକ୍ଟୋବର ମାସରେ ଆଲୋଚ୍ୟ ବିଷୟ ମୁଁ ରଖିଛି ଜୀବନ କୌଶଳ ଶିକ୍ଷା, ଯତ୍ନ ଏବଂ ଲିଙ୍ଗୀୟ ସମାନତା ଓ ସମ୍ମାନ ଦେବା। ତାପରେ ଆମର ହେଲା, ଯେହେତୁ 2 ତାରିଖ ଆମେ ଗାନ୍ଧିଜୀ ମାନେ ଗାନ୍ଧୀ ଜୟନ୍ତୀ ଆମେ ପାଳନ କରିଥିଲେ ଏବଂ ସେଦିନ ଆମେ ମାନେ ସ୍ୱଚ୍ଛ କରିଥିଲେ ଆମର ଅଙ୍ଗନବାଡ଼ି ସେଣ୍ଟର ହଉ, ସ୍କୁଲ, ଆମ ଯେଉଁ ଗାଁରେ ଅଛି ଯେଉଁ ଅନୁଷ୍ଠାନ ସବୁ, ତ ତାହାକୁ ବି ମୁଁ ମେନସନ୍ କରିଛି ଏଠି। ଅକ୍ଟୋବର 2 ତାରିଖରେ ଅଙ୍କୁର ଦିବସ ପାଳନ ଅବସରରେ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତେ ବାପୁଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ ଏବଂ ଏହି ଅବସରରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜୟନ୍ତୀ, ତେଣୁ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଗଲା। ଏହି ଅବସରରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍କୁଲ ଏବଂ ଗ୍ରାମରେ ଅବସ୍ଥିତ ଥିବା ବିଭିନ୍ନ ଅନୁଷ୍ଠାନ, ରାସ୍ତାଘାଟକୁ ଗ୍ରାମବାସୀମାନେ ଏକ ଦିନର ଶ୍ରମଦାନ କରି ପରିଷ୍କାର ପରିଚ୍ଛନ୍ନ କଲେ। ଇଂରେଜଙ୍କ କବଳରୁ ଆମକୁ ସ୍ୱାଧୀନ କରିଥିବାରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିଥିଲେ। ଗାନ୍ଧୀଙ୍କ ଏକ ବାର୍ତ୍ତା ମନେ ପକାଇଲୁ, ଯାହାକି ଅକ୍ଟୋବର ମାସ ଅଙ୍କୁର ଦିବସର ବାର୍ତ୍ତାକୁ ସୂଚାଉଥିଲା। ଗାନ୍ଧିଜୀ ଲିଙ୍ଗୀୟ ସମାନତାକୁ ଗୁରୁତ୍ୱ ଦେଉଥିଲେ। ଭାରତର ସମ୍ବିଧାନ ଉଭୟ ପୁରୁଷ ଏବଂ ମହିଳାଙ୍କୁ ସମାନତା ପ୍ରଦାନ କରେ। ଆଇନ ସମସ୍ତଙ୍କ ସମାନତାକୁ ସୁନିଶ୍ଚିତ କରେ ଏବଂ ଜାତି, ଧର୍ମ, ଲିଙ୍ଗ କିମ୍ବା ଜନ୍ମସ୍ଥାନ ଆଧାରରେ କୌଣସି ନାଗରିକଙ୍କ ପ୍ରତି ଭେଦଭାବକୁ ବାରଣ କରିଥାଏ। ଲିଙ୍ଗଗତ ସମାନତାର ଅର୍ଥ ନୁହେଁ ଯେ ପୁରୁଷ ଏବଂ ମହିଳା ସମାନ। ଏହାର ଅର୍ଥ ହେଉଛି ଉଭୟ ଝିଅ ଏବଂ ପୁଅମାନଙ୍କର ଆକାଂକ୍ଷା ଏବଂ ଆବଶ୍ୟକତା ସମାନ ମୂଲ୍ୟବାନ ଅଟେ। ସ୍ୱାସ୍ଥ୍ୟ, ଶିକ୍ଷା, ଜୀବିକା ଏବଂ ନିଷ୍ପତ୍ତି ନେବା ସମେତ ସମାଜର ସମସ୍ତ କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କର ସମାନ ଅଧିକାର ଏବଂ ସୁଯୋଗ ରହିବା ଉଚିତ। ଜୀବନ କୌଶଳ ଶିକ୍ଷା, ଏହା ଆମକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପରି ଆତ୍ମବିଶ୍ୱାସ ଏବଂ ଆତ୍ମସମ୍ମାନର ସହିତ ବଞ୍ଚିବା ପାଇଁ ଶିକ୍ଷା ଦିଏ। ଏହା ବିଭିନ୍ନ ପରିସ୍ଥିତି ଏବଂ ଲୋକଙ୍କ ସହ ଖାପ ଖୁଆଇବାରେ ସକ୍ଷମ କରାଏ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ଯଦି କିଛି ଭୁଲ ହେଇଥାଏ, ଆପଣ ସଂଶୋଧନ କରିଦେବେ। ଆଉ ଯଦି ଏଥିରେ କିଛି ବେଶୀ ଏଡ଼୍ ବି କରିବାର ଥାଏ, ତାହେଲେ ନିହାତି ଏଡ଼୍ କରିଦେବେ ଆପଣ। ମୁଁ ତ ଏହିପରି ଲେଖିଛି। ଆପଣଙ୍କୁ ମୁଁ ବାରମ୍ବାର କହେ ଯେ ମୁଁ ମୋର ନିଜ ରେଜିଷ୍ଟରକୁ ହିଁ ଫଟୋ କରିକି ଆପଣଙ୍କୁ ପଠାଏ ଏବଂ ତାହାକୁ ମୁଁ ଭିଡ଼ିଓ କରେ। ଆଉ ଏହାର ଆପଣଙ୍କୁ PDF ମୁଁ ମୋର ଟେଲିଗ୍ରାମ ଗ୍ରୁପରେ ଦେଇଦେବି, ଆପଣ ସେଇଠୁ ପାଇଯିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।